ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ବିଷୟକୁ ବୁଝିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ଲୋକ କହନ୍ତି ଯେ ସେମାନେ ପ୍ରଭୁ ଯୀଶୁଙ୍କୁ ଜାଣନ୍ତି, ସେମାନେ ତାଙ୍କୁ ଫଲୋ କରନ୍ତି, ସେମାନେ ଖ୍ରୀଷ୍ଟିଆନ ଅଟନ୍ତି। ହେଲେ ଯେ ଆପଣମାନେ ଭାବିପାରନ୍ତି ଯେ ଆପଣ ପ୍ରଭୁ ଯୀଶୁଙ୍କୁ ଜାଣନ୍ତି, କିନ୍ତୁ ମୋର ପ୍ରଶ୍ନ ହେଉଛି, କ'ଣ ପ୍ରଭୁ ଯୀଶୁ ଆପଣମାନଙ୍କୁ ଜାଣନ୍ତି କି? You may claim that you know Jesus. Does Jesus know you? It is very important. ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କାହିଁକି ଏ ପ୍ରଶ୍ନ କରୁଅଛି? କାରଣ ଆମେ ସମସ୍ତେ ଜାଣିଅଛୁ, ସମସ୍ତେ ଆହୁତ, ଅଳ୍ପ ମନୋନୀତ। ତ ସେ ମନୋନୀତ ଲୋକଙ୍କ ମଧ୍ୟରେ ଆପଣମାନେ ଅଛନ୍ତି କି ନାହିଁ, ଏହା ଚେକ୍ କରିବା ନିହାତି ଜରୁରୀ ଅଟେ। ଆପଣମାନେ ଦେଖିଥିବେ ଯେ ଚର୍ଚ୍ଚରେ ବିଶ୍ୱାସୀମାନେ ହୁଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ହେଉ, ଆପଣ ଯେଉଁଠି କାମ କରୁଅଛନ୍ତି ବା ସ୍କୁଲରେ ହେଉ, ଅନେକ ଲୋକ କହନ୍ତି ଯେ ସେମାନେ ପ୍ରଭୁଙ୍କୁ ଜାଣନ୍ତି, ସେମାନେ ଫଲୋ କରୁଅଛନ୍ତି ତାଙ୍କୁ। କିନ୍ତୁ ବାସ୍ତବରେ ତାଙ୍କର ଜୀବନକୁ ଆପଣମାନେ ଯଦି ଦେଖିବେ, ତ ସେମାନେ ଗୋଟେ ସାଂସାରିକ ଜୀବନଯାପନ କରିଥାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନେ ବାସ୍ତବରେ କେବେ ବି ପ୍ରଭୁଙ୍କୁ ସନ୍ତୁଷ୍ଟି କଲା ପରି କୌଣସି ଜୀବନ ବିତେଇ ନଥାନ୍ତି। ଆଉ ଇନଷ୍ଟେଡ୍ ଅଫ୍ that ସେମାନେ କ'ଣ କରିଥାନ୍ତି କି ସାଂସାରିକ ବିଷୟ ପ୍ରତି ତାଙ୍କର ଆସକ୍ତି ଥାଏ। ସେମାନେ ସଂସାରରେ ଯେପରି ଲାଇଫଷ୍ଟାଇଲ୍ ଅଛି, ସେସବୁକୁ ଆଡ଼ପ୍ଟ କରିବା ପାଇଁ, ତାକୁ ଫଲୋ କରିବା ପାଇଁ ସେମାନେ ପସନ୍ଦ କରନ୍ତି। ପ୍ରଭୁ ଯୀଶୁ କ'ଣ ଚାହାନ୍ତି ତାଙ୍କ ଜୀବନରେ, ସେମାନେ କେବେ ବି ତାହା କରିନଥାନ୍ତି। ଈଶ୍ୱରଙ୍କର ଆଜ୍ଞା ଗୁଡ଼ାକ ପାଳନ କରି ନଥାନ୍ତି। ପ୍ରଭୁ ଯୀଶୁ କହିଲେ ଯେ ତୁମେ ଯଦି ମୋତେ ପ୍ରେମ କର, ତ ତୁମେ ମୋର ଆଜ୍ଞା ଗୁଡ଼ାକ ମଧ୍ୟ ପାଳନ କରିବ। If you love me, you will obey my commandment. ତ ଯୀଶୁଙ୍କୁ ପ୍ରେମ କରିବା ତାର ଗୋଟିଏ ପ୍ରମାଣ ଅଛି ଯେ ତାଙ୍କର ଆଜ୍ଞା ସବୁ ପାଳନ କରିବା, ସେ ଯାହା ଚାହାନ୍ତି ଆମ ଜୀବନରେ ତାହା ସବୁ କରିବା ପ୍ରିୟମାନେ। ଆଉ ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ, ସେମାନେ ଯେଉଁମାନେ ତାଙ୍କର ଆଜ୍ଞା ଗୁଡ଼ାକ ଅଣଦେଖା କରନ୍ତି, ମୋଷ୍ଟଲି ସେମାନେ କ'ଣ କରନ୍ତି? ସେମାନେ ସାଂସାରିକ ବିଷୟ କରିଥାନ୍ତି, ଯାହାକି ଈଶ୍ୱର ପସନ୍ଦ କରନ୍ତି ନାହିଁ। ପ୍ରଭୁ ଯୀଶୁ କେବେ ବି ତାହା ପସନ୍ଦ କରନ୍ତି ନାହିଁ। ଆଉ ସେମାନଙ୍କ ପରି ଲୋକମାନଙ୍କୁ, ଯେଉଁମାନେ ଖ୍ରୀଷ୍ଟିଆନ କହନ୍ତି, ହେଲେ ବାସ୍ତବରେ ସେମାନେ ଈଶ୍ୱରଙ୍କର ଇଚ୍ଛାରେ ଜୀବନଯାପନ କରନ୍ତି ନାହିଁ, ସାଂସାରିକ ଜୀବନଯାପନ କରନ୍ତି, ସେମାନଙ୍କୁ ପ୍ରଭୁ ଯୀଶୁ କହନ୍ତି, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। My friends, no one can cheat God. ଆମେ ଖ୍ରୀଷ୍ଟିଆନ ହୋଇ ନିଜକୁ ଭାବୁଅଛୁ, ଯଦି ଆମେ ବାସ୍ତବରେ ପ୍ରଭୁଙ୍କର ଅନୁସରଣ କରୁନାହୁଁ, ଆମେ ବାସ୍ତବରେ ତାଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରୁନାହୁଁ, ଆମେ କାହାକୁ ଠକୁଅଛୁ? ଆମେ କାହାକୁ ଠକୁଅଛୁ? ଆମେ କେବେ ବି ଈଶ୍ୱରଙ୍କୁ ଠକି ପାରିବା ନାହିଁ। ସଂସାର ଲୋକଙ୍କୁ ଆମେ ଠକିପାରିବା, ମା ବାପାଙ୍କୁ ଠକିପାରିବା, ଭାଇ ବନ୍ଧୁକୁ, ପାଳକ, ଚର୍ଚ୍ଚର ବିଶ୍ୱାସୀମାନଙ୍କୁ ଆମେ ଠକିପାରିବା, କିନ୍ତୁ ଆମେ ଈଶ୍ୱରଙ୍କୁ ଠକିପାରିବା ନାହିଁ। ପ୍ରଭୁ ଯୀଶୁ କହନ୍ତି ଯୋହନ 10ର 15ରେ, ସେ କ'ଣ କହନ୍ତି? ଏ ବାକ୍ୟକୁ ଧ୍ୟାନ କରିବେ। ମୁଁ ମୋ ନିଜର ମେଷ ଗୁଡ଼ିକୁ ଜାଣେ। ୟେସ୍, ସେଥିପାଇଁ ତ ମୁଁ ପଚାରିଲି ଏ ବିଷୟ ଯେ ଆପଣମାନେ କହନ୍ତି ଯେ ଆପଣ ପ୍ରଭୁ ଯୀଶୁଙ୍କୁ ଜାଣନ୍ତି, ହେଲେ ପ୍ରଭୁ ଯୀଶୁ କ'ଣ ଆପଣଙ୍କ ବିଷୟରେ ଏ କଥା କହନ୍ତି ଯେ ମୁଁ ମୋ ମେଷ ଗୁଡ଼ାକୁ ଜାଣେ? ସେ ତାଙ୍କର ବାକ୍ୟ ଏଇଟା ଅଟେ। କ'ଣ ଆପଣଙ୍କୁ ପାର୍ଟିକୁଲାରଲି ଆପଣଙ୍କ ନାମ ନେଇକି ସେ କହିବେ ଯେ ମୁଁ ଏହାକୁ ଜାଣିଛି ବୋଲି? ମୋ ନିଜର ମେଷ ଗୁଡ଼ିକ ମୋତେ ଜାଣନ୍ତି, ପୁଣି ମେଷ ଗୁଡ଼ିକ ନିମନ୍ତେ ମୁଁ ମୋର ପ୍ରାଣ ଦିଏ। ସେଇ ପ୍ରକାର ଆମେ ଯଦି ଯୋହନ 10ର 16କୁ ପଢ଼ିବା, ପ୍ରଭୁ ଯୀଶୁ କହନ୍ତି, ପୁଣି ସେମାନେ ମୋହର ସ୍ୱର ଶୁଣିବେ। Yes, this is the most vital thing in our life ଯେ ଯଦି ଆମେ ପ୍ରଭୁଙ୍କୁ ଜାଣିଅଛୁ ଆଉ ପ୍ରଭୁ ଯୀଶୁ ଆମକୁ ଜାଣିଅଛନ୍ତି, ତାର ଗୋଟେ ପ୍ରମାଣ ହେଉଛି ଆମେ ଯୀଶୁଙ୍କର ସ୍ୱରକୁ ଶୁଣିବା, ଆମେ ତାଙ୍କର କଥାକୁ ଶୁଣିବା। ସେ ଆମର ନୀତି ପ୍ରତିଦିନ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ ସେ ଆମମାନଙ୍କୁ ଇଣ୍ଟରଫିୟର କରିବେ ଆଉ ଆମେ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର କଥା ଶୁଣିବା। ଅନେକ ଖ୍ରୀଷ୍ଟିଆନ କହନ୍ତି, ପ୍ରଭୁ ଯୀଶୁଙ୍କ ସ୍ୱର କେମିତି ଶୁଣାଯାଏ ମୁଁ ଜାଣିନି, ଏ ଯେ ପ୍ରଭୁ କେମିତି କଥା କହନ୍ତି ମୁଁ ଜାଣିନି। ଆମର ଭିଡ଼ିଓ ଅଛି, ପୂର୍ବରୁ ମୁଁ ବଣାଇ ଅଛି ଯେ ପ୍ରଭୁ ଯୀଶୁଙ୍କର ସ୍ୱର, ଈଶ୍ୱରଙ୍କର ସ୍ୱରକୁ କିପରି ଚିହ୍ନି ପାରିବେ, ମୁଁ ସେଟା କରିଅଛି, ଆପଣମାନେ ଦେଖିପାରିବେ। ତ ବିଷୟ ହେଉଛି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ଆପଣ ଯଦି ଏଯାଏ ପ୍ରଭୁଙ୍କ ସହିତ କୌଣସି ସମ୍ପର୍କ ସ୍ଥାପନ କରିନାହାନ୍ତି, ମୋ ରିକ୍ୱେଷ୍ଟ ଯେ ଆପଣମାନେ ଏବେ ହିଁ କରନ୍ତୁ। କେମିତି କରିବେ? ନିଜର ମନ ହୃଦୟକୁ ପ୍ରଭୁ।
ପ୍ରଭୁଙ୍କ ହାତରେ ସମର୍ପଣ କରି, ପ୍ରଭୁ, ମୁଁ ଏ ଯାଏ ତୁମକୁ ଜାଣିଛି ବୋଲି ଭାବୁଥିଲି, ହେଲେ ବାସ୍ତବରେ ଜାଣିନାହିଁ। ମୋତେ ତୁମେ ଦୟା କର, ମୋତେ ତୁମକୁ ଜାଣିବା ପାଇଁ ମୋତେ ସାହାଯ୍ୟ କର। ମୁଁ ମୋ ନିଜକୁ ତୁମ ହାତରେ ସମର୍ପଣ କରିବି। ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ, ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ, କାରଣ ସେ ତୁମକୁ ପ୍ରେମ କରନ୍ତି। ଆମ ସମସ୍ତଙ୍କୁ ସେ ପ୍ରେମ କରନ୍ତି ଆଉ ସେ ଅପେକ୍ଷାରେ ଅଛନ୍ତି ଯେ ଆମେ କେତେବେଳେ ତାଙ୍କ ନିକଟକୁ ଫେରି ଆସିବା। May God bless you.